କଥା ରଖିଲା ଆପ୍। ପଞ୍ଜାବରେ ଜୁଲାଇ 1ରୁ ପ୍ରତ୍ୟେକ ଘରକୁ ମିଳିବ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି। ଆପ୍ ସରକାରକୁ ମାସେ ପୂରିବା ଅବସରରେ ବଡ଼ ଘୋଷଣା। 30 ଦିନର କାର୍ଯ୍ୟାଳୟର ରିପୋର୍ଟ କାର୍ଡ ଜାରି କଲେ ମୁଖ୍ୟମନ୍ତ୍ରୀ ମାନ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା, ଶର୍ମିଷ୍ଠାଙ୍କର ସହଯୋଗୀ ଭାଗ୍ୟଧର ଏବଂ ବିବେକକୁ ଜେରା। ଭଦ୍ରକ ସବ୍ ଜେଲରେ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚର ଟିମ୍। ଟିଆଇ ପରେଡ୍ ପାଇଁ ମଗାଯାଇଛି କୋର୍ଟଙ୍କ ଅନୁମତି। ଭୁବନେଶ୍ୱର ଓୟୁଆଟିରେ 5ଟି ସଚିବ ଭିକେ ପାଣ୍ଡିଆନ କ୍ୟାମ୍ପସ ପରିସର ବୁଲି ଦେଖିବା ସହିତ ବହୁ ଉନ୍ନୟନମୂଳକ କାମର କରିଛନ୍ତି ସମୀକ୍ଷା। ସକାଳେ ଉତ୍କଳମଣିଙ୍କର ଜନ୍ମପୀଠ ସୁଆଣ୍ଡ ଯାଇଥିଲେ 5ଟି ସଚିବ। 2ରୁ 3 ମାସ ମଧ୍ୟରେ ଉନ୍ନୟନମୂଳକ କାମ ଶେଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ। ଆଜିଠାରୁ ବାଲେଶ୍ୱର ଏମ୍ସ ସାଟେଲାଇଟ୍ ସେଣ୍ଟରରେ ରୋଗୀ ସେବା ଆରମ୍ଭ। ନିଜସ୍ୱ ବିଲ୍ଡିଂରେ ପ୍ରଥମ ଥର ପାଇଁ ଆରମ୍ଭ ହେଲା ଏମ୍ସ ସାଟେଲାଇଟ୍ କେନ୍ଦ୍ର। ଏବେ କେବଳ ଶନିବାର ଏବଂ ରବିବାର ଖୋଲିବ ଓପିଡି। ଆଜି କୋଟିଆ ଯିବେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ଥାନା, ଡାକ୍ତରଖାନା ସହିତ ସ୍ଥାନୀୟ ଲୋକଙ୍କର ଜୀବନ ଜୀବିକା ପାଇଁ ଚାଲିଥିବା ପ୍ରକଳ୍ପର କରିବେ ଅନୁଧ୍ୟାନ। କୋଟିଆ ଗସ୍ତ ସାରି ନକ୍ସଲ ପ୍ରବଣ ନାରାୟଣପାଟଣା ଏବଂ ବନ୍ଧୁଗାଁ ଯିବେ ସିଏସ୍। ମୁମ୍ବାଇର ମାଟୁଙ୍ଗା ଷ୍ଟେସନରେ ଟ୍ରେନ୍ ଦୁର୍ଘଟଣା। ସମାନ ଟ୍ରାକ୍ରେ ଚାଲିଆସିଲା ଦୁଇଟି ଟ୍ରେନ୍। ପୁଡୁଚେରୀ ଏକ୍ସପ୍ରେସର ତିନୋଟି ବଗି ଲାଇନଚ୍ୟୁତ। ତଦନ୍ତର ନିର୍ଦ୍ଦେଶ ଦେଇଛି ରେଲୱେ।